ହୋଟେଲ ମେଫେୟାର ଆଗରୁ ମର୍ସିଡିଜ୍ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣା। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଦୁଇ ଡ୍ରାଇଭରଙ୍କୁ ଜେରା କଲା ସିବିଆଇ। ଡ୍ରାଇଭର ନୃସିଂହ ଏବଂ ତୁଷାରଙ୍କୁ ଦୀର୍ଘ ସମୟ ଜେରା କଲା ସିବିଆଇ। 2 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଛି ସିବିଆଇ। ଜେରା ପରେ ଡ୍ରାଇଭର ନୃସିଂହ ଶତପଥୀଙ୍କ ପ୍ରତିକ୍ରିୟା, ମୋ ଆକାଉଣ୍ଟରେ ଟଙ୍କା କାରବାର ହୋଇନି, କିଏ ନେଇଛି ଦେଇଛି କିଛି ଜାଣିନି। ସିବିଆଇ ଯାହା ପଚାରିଲା କହିଛି। ସାର୍ ଘରୁ ବାହାରି କୁଆଡ଼େ କୁଆଡ଼େ ଯାଉଥିଲେ ତାହା ସିବିଆଇ ପଚାରିଛି। 7 ତାରିଖ ସନ୍ଧ୍ୟାରେ ସାର୍ କେଉଁଠି ଥିଲେ ସେ କଥା ବି ପଚାରିଛି। ମୁଁ ସନ୍ଧ୍ୟା 7ଟାରେ ଘରେ ଛାଡ଼ିଥିବା କହିଛି। ପରେ କୁଆଡ଼େ ଯାଇଥିଲେ ମୁଁ ଜାଣିନାହିଁ। ସାର୍ଙ୍କର ତିନି ଜଣ ଡ୍ରାଇଭର ଅଛନ୍ତି, ମୁଁ ଏସ୍ସି ଏସ୍ଟି ବିଭାଗର ଡ୍ରାଇଭର। ସିବିଆଇ ଯାହା ପଚାରିଲା ସବୁର ଉତ୍ତର ଦେଲି। ମୁଁ ଦିନ 2ଟା ଯାଏଁ ସାର୍ଙ୍କୁ ନେବା ଆଣିବା କରେ। ଏକଥା କହିଛନ୍ତି ଆଇଏଏସ୍ ବିଷ୍ଣୁପଦଙ୍କ ଡ୍ରାଇଭର ନୃସିଂହ। ସେହିପରି ଡ୍ରାଇଭର ତୁଷାରଙ୍କୁ ମଧ୍ୟ ଏବେ ଜେରା ଚାଲିଛି। Bureau report, UBC Odia.